Hare Ram Hare Ram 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 Hare।
Nuapada ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପୁରାତନ ତୀର୍ଥକ୍ଷେତ୍ର ପାତାଳଗଙ୍ଗାଠାରେ କ୍ରମାଗତ ଭାବେ 3 ଦିନ ଧରି ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି ବୈଶାଖ ମେଳା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠୁ ଆରମ୍ଭ କରି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ତଥା ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇ ଗଙ୍ଗାରେ ବୁଡ଼ ପକାଇବା ସହିତ ମେଳାର ଉପଭୋଗ କରିଥିଲେ। ମେଳାକୁ ଦୃଷ୍ଟିରେ ରଖିବା ସହିତ ଜନଜୀବନ ସୁରକ୍ଷା, ଅଂଶୁଘାତରୁ ରକ୍ଷା, ବିଜୁଳି ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଯାନବାହନ ସୁରକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ଖାଦ୍ୟପେୟ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ନିଜେ ଖଡ଼ିଆଳ ଏସ୍ଡିପିଓ ନେତୃତ୍ୱ ନେଇଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବୋଡେନ ବିଡିଓ, ତହସିଲଦାର, ଅଗ୍ନିଶମ ବିଭାଗ, ବିଜୁଳି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାତାଳଗଙ୍ଗା ସ୍ଥିତ ସମସ୍ତ ମନ୍ଦିର ପରିଚାଳନା କମିଟି ମଙ୍ଗ ସମ୍ଭାଳିଥିଲେ। ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଅଲେଖ ମହିମା ମଠ ପକ୍ଷରୁ ଅଖଣ୍ଡ ଯଜ୍ଞ ଆୟୋଜନ କରାଯାଇ ଅନ୍ନଭୋଗ ହୋଇଥିବା ବେଳେ ଖଡ଼ିଆଳ ଆଞ୍ଚଳିକ ପଣ୍ଡରାମାଳି ସମାଜ, ସତ୍ୟସାଇ ସଂଗଠନ, ମାରୱାଡ଼ି ଯୁବମଞ୍ଚ, ବୋଡେନ ଯୁବ ସଂଗଠନ ବିଭିନ୍ନ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ବିଭିନ୍ନ ଷ୍ଟଲରେ ଲୋକେ ସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଧନ୍ୱନ୍ତରୀ ଆୟୁର୍ବେଦ ଔଷଧ ଷ୍ଟଲ। ତାର ମୁଖ୍ୟ କାରଣ ହେଉଛି ଗୁରୁଡଙ୍ଗରରୁ ସଂଗୃହୀତ ଔଷଧୀୟ ଗ୍ଲୁମ ଲତାରେ ନିର୍ମିତ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମାନସ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।